କମିଶନରେଟ୍ ପୁଲିସର କାପାସିଟି ବିଲ୍ଡିଂ ଏବଂ ସ୍କିଲ୍ ଡେଭଲପମେଣ୍ଟ ଏଇଟା କଣ୍ଟିନ୍ୟୁଅସଲି ଗୋଟେ ପ୍ରୋସେସ୍। ଆଜି ସାଇବର ଏବଂ ଫାଇନାନ୍ସିଆଲ ଫ୍ରଡ୍ସ ତାର ଇନଭେଷ୍ଟିଗେସନରେ କ'ଣ ମଡ଼ର୍ଣ୍ଣ ଟୁଲ୍ ଅଛି ଆସିଛି, କେମିତି ତାଙ୍କର କାହାର କ'ଣ ଏକ୍ସପିରିଏନ୍ସ ରହିଲା ଯାହାକୁ ସେୟାର କରିପାରିବେ, ସକ୍ସେସ୍ ଷ୍ଟୋରିଜ୍ ଆଣ୍ଡ ଡ୍ରବ୍ୟାକ୍ସ, କେଉଁଠି କ'ଣ ପ୍ରୋବ୍ଲେମ୍ ରହିଲା, ଏହା ଉପରେ ଗୋଟେ ୱାର୍କସପ୍ କରାହେଇଛି। ୱାର୍କସପ୍ରେ ଆମେ ବାହାରଠୁ ବି ଏକ୍ସପର୍ଟ ଡାକିଛୁ ଆଉ ଏଠି ବି ଲୋକ ଅଛନ୍ତି। ତ ସେଇଟା inspector, ACP and sub inspector, ଏସବୁ ର୍ୟାଙ୍କର ଅଫିସର ଆସିକି ଏଠି ଆଜି ସାଇବର ଇନଭେଷ୍ଟିଗେସନ୍ ଏବଂ ଫାଇନାନ୍ସିଆଲ ଫ୍ରଡ୍ ଉପରେ ଗୋଟେ ୱାର୍କସପ୍ ଆଟେଣ୍ଡ କରୁଛନ୍ତି। ଏ ୱାର୍କସପ୍ ଦ୍ୱାରା ଆମର ଯେଉଁ ଅନଗୋଇଂ, ଆପଣ ଜାଣୁଛନ୍ତି, ସାଇବର ଏରିଆ ଏମିତି ଅଛି ଯେଉଁ ଜାଗାରେ କଣ୍ଟିନ୍ୟୁଅସଲି ଅପଡେଟ୍ କରିବାଟା ଆବଶ୍ୟକତା ରହେ। ନୂଆ ନୂଆ ଆପ୍ ଆସନ୍ତି, ନୂଆ ନୂଆ ଫ୍ରଡ଼ର ତରିକା ଆସନ୍ତି। ତେଣୁକରି ଏଠି ସ୍କିଲ୍କୁ ଏବଂ ନଲେଜକୁ ଅପଗ୍ରେଡ଼ କରିବାଟା ଆବଶ୍ୟକତା କଣ୍ଟିନ୍ୟୁଅସ୍ ରହିଛି। ସେହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଏଇଟା କରିଛୁ। ସିଟିଜେନ୍ ମାନଙ୍କ ଏଇଟା କାଲି ହେଇଥିଲା। କାଲି ସିନିୟର ସିଟିଜେନ୍ଙ୍କ ଭଲ ପାର୍ଟିସିପେସନ୍ ଥିଲା। ତାଙ୍କର ସାଇବର ଆୱେରନେସ୍ ପାଇଁ ଆମେ କାଲି ଗୋଟେ କରିଥିଲୁ। ତ ସେଇଟା ଆମେ ତାଙ୍କୁ ବିଭିନ୍ନ ଦିଗରେ ଏକ୍ସପର୍ଟ ମାନେ ଆସିକି ବୁଝାଇଥିଲେ, କିନ୍ତୁ ଆମେ ତାଙ୍କୁ କୋର୍ ଏରିଆରେ ବି ଏଇଟା କହିଥିଲୁ। ଡିଜିଟାଲ ଆରେଷ୍ଟ ଏମିତି କୌଣସି ଜିନିଷଟା ନା ଆଗରୁ ଥିଲା, ନା ଲରେ କୌଣସି ପ୍ରାଭିଜନ୍ ଅଛି। ଦ୍ୱିତୀୟ, ଯଦି କୌଣସି ଲୋକ କାହାକୁ ପଇସା ମାଗୁଛି, ତାକୁ ସେମିତି ପଇସା ଦେବାଟା ଜେନେରାଲି ଆଭଏଡ଼ କରନ୍ତୁ, କିମ୍ବା ଯଦି ଆପଣଙ୍କୁ ଲାଗୁଛି କି ପଇସା ଦେବା ନିହାତି ଦରକାର ଅଛି, ଏମିତି ଲୋକ କହୁଛି ଯେ କାହାର ଆକ୍ସିଡେଣ୍ଟ ହେଇଯାଇଛି, କାହାକୁ ପୋଲିସ ଧରି ଦେଇଛି, ତ ଆପଣ କହିଦିଅନ୍ତୁ, ଠିକ୍ ଅଛି, ଆମେ ପଇସା ନେଇକି ଆପଣଙ୍କୁ ଦେଇଦେଉଛୁ, ଏଇଟା ଆଣୁଛୁ। କିନ୍ତୁ ସେ ଲୋକ ଏଇଟା କହିଲା ମାତ୍ରେ ଯେଉଁ ଠକ ଅଛି, ସେ ଆପଣ କହିବ, ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି କି? ଯଦି ଏ ପ୍ରକୃତରେ କୌଣସି ଲୋକକୁ ଆକ୍ଚୁଆଲି ସାହାଯ୍ୟ ଦରକାର ଥିବ କିମ୍ବା ଆପଣଙ୍କୁ ଧମକାଉଥିବ, ତାଠୁ ପଇସାରୁ ମତଲବ ଅଛି। ଆପଣ ଫୋନ୍ ୟୁଜ୍ କରୁଛନ୍ତି କି ନ କରୁଛନ୍ତି, ତାକୁ କ'ଣ ମତଲବ? ସେ ଆପଣଙ୍କୁ ପଇସା ଦରକାର। କିନ୍ତୁ ଆପଣ ଏଇଟା ମୂଳ ମନ୍ତ୍ର ମୁଁ କହୁଛି, ଯଦି ଆପଣ କେଉଁଠି କହିଲେ ଯେ ଆପଣ ଠିକ୍ ଅଛି, ମୁଁ ପଇସା ତୁମ ପାଖରେ ପଠାଉଛି, ସେ କହିବ ମୁଁ ବମ୍ବେ ଅଛି, କହିଲେ ମୁଁ ବମ୍ବେ ମୋ ମାମୁଁ ରହୁଛନ୍ତି, ମୁଁ ପଠାଇ ଦେଉଛି ତୁମ। ସେ ତୁରନ୍ତ କହିବ ଯେ ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି କି ନାହିଁ? ମାନେ ସେ ପୁରା ଡିଜିଟାଲ ଭାରତ ପାଇଁ ପୁରା ପ୍ରତିବଦ୍ଧ ହେଇଯିବ। ଏଇଟା ଗୋଟେ ମୂଳ ମନ୍ତ୍ର ଅଛି। ଆପଣ ଦେଖିବେ ଯେ ଲୋକ ପ୍ରୋବ୍ଲେମରେ ଅଛି, ତାକୁ ପଇସା ଦରକାର, ଏଇଟା ନାହିଁ କେମିତି ପଠେଇବେ। କିନ୍ତୁ ଏଇଟା this is a clear cut sign, ଯାହାଦ୍ୱାରା ବହୁତ ସରଳ ଭାଷାରେ ଆମେ ତାକୁ ଏଇଟା ବୁଝାଇଲୁ। ଆଉ ସେମାନେ ବି ତାଙ୍କର ଜଣେ, ସେମାନେ ବି ବହୁତ ଏକ୍ସପିରିଏନ୍ସ ଲୋକ ଥିଲେ। ଜଣେ ଆରବିଆଇର ସିନିୟର ଲେଭେଲର ଥିଲେ ସେମାନେ, ସେ ବି ତାଙ୍କର ଅନୁଭବ ଏଇଟା ସେୟାର କଲେ। ତ ସେମାନେ ବି ତାଙ୍କର କ'ଣ କ'ଣ କରାଯାଇପାରିବ। It was a two way conversation to senior citizens. ଏଇଟା ଡେଫିନେଟଲି ତାଙ୍କର ଗୋଟେ କନସଲଟେଟିଭ୍ ପ୍ରୋସେସ୍ କରିକେ ତାଙ୍କର ବନ୍ଧୁବାନ୍ଧବ ଅନ୍ୟମାନଙ୍କୁ, ପୋଲିସ ହଉ କି ବନ୍ଧୁବାନ୍ଧବ ହଉ, ତାଙ୍କୁ ଇନଭଲ୍ଭ କରିବା ଦରକାର। ସେମାନେ ପୁରା ମେଣ୍ଟାଲି ଆଣ୍ଡ ସାଇକୋଲୋଜିକାଲି ଲୋକକୁ ଏଙ୍ଗେଜ୍ କରିଦିଅନ୍ତି। ଯେତେବେଳେ କୌଣସି ଜାଣୁଛନ୍ତି କେଉଁଠି ଡିଜିଟାଲ ଆରେଷ୍ଟ ହେଇଥିବ, ନର୍ମାଲ କୌଣସି ଲୋକ ଥାନା ଲୋକ ଡାକିବ, ଲୋକ ତାର ଦୁନିଆ ରିଶ୍ତେଦାର ବନ୍ଧୁବାନ୍ଧବ କରିବେ ଯେ ଏଟା କିଛି କହିଦେବା କି, ଆମ ମୋ ସାଙ୍ଗେ ଆପଣ ଚାଲିବେ କି? କିନ୍ତୁ ଏଠି ସେମାନେ ପୁରା ହିପ୍ନୋଟାଇଜ୍ ଭଳିଆ ହେଇଯାଉଛନ୍ତି। ଆମେ ତାଙ୍କୁ ଏଇଟା କହିବାକୁ ଚାହୁଁଛୁ ଯେ ଅନ୍ୟମାନଙ୍କ ସାଙ୍ଗେ ପରାମର୍ଶ କରନ୍ତୁ, ଯେ ପୁଲିସ ବାଲା ଅଛି ପିନ୍ଧିକେ, ଆଉ ପୁଲିସ ବାଲା ବି ମାଗୁଛି ପଇସା, କେମିତି ଡିଜିଟାଲି ମାଗୁଛି। ଆଜିକାଲି ଡିଜିଟାଲ ଫୁଟପ୍ରିଣ୍ଟ ଆପଣ ଦେଖାଉଛନ୍ତି, ଯଦି କୌଣସି କରପ୍ଟ ଲୋକ ବି ଥିବ କୌଣସି ସିଷ୍ଟମରେ, ପୋଲିସ ଥାଏ କି ଯେଉଁ ଡିପାର୍ଟମେଣ୍ଟ, ସେଟା କୌଣସି ଲୋକ ଡିଜିଟାଲ ପଇସା ଫୁଟ ଏମିତି ନେବ କି, ଯାହାର ପୁରା ପ୍ରମାଣ ହେଇକି ରହିଛି, ଆପଣ ଯେତେବେଳେ ବି ଏଟା ନେଇପାରିବେ। ତ ସେଇଟା ଏତେ, କିନ୍ତୁ ଆମେ ଏତେ ମୂର୍ଖ, ଆମେ ପାଠ ପଢ଼ା ଲୋକ, ଶିକ୍ଷିତ ଲୋକ ହେଉଛୁ। ସେଟା ଏଇଟା ଯେତିକି ଆୱାରନେସ୍ ହେବ, ସେତିକି ଏଇଟା ଏତିକି ମାତ୍ରାରେ କମେଇବ। ପିସିଆର୍ ଯେଉଁ ଆମେ ରେସ୍ପନ୍ସ ରହୁଛି, ସେମାନେ ରେସ୍ପନ୍ସ କୌଣସି ଲୋକ ପ୍ରାୟ ଆପଣମାନେ କେତେବେଳେ ଦେଖନ୍ତି ଯେ କେଉଁ ରେସ୍ପନ୍ସରେ ଠିକ୍ ଟାଇମ୍ରେ ହେଇନାହିଁ। ମାନେ ସହେରେ ଯଦି ଗୋଟେ ରେସ୍ପନ୍ସର କୌଣସି ବାଧା ରହିଯାଇଥିବ, ସେ ପଦାକୁ ଆସେ ଏବଂ ପ୍ରମିନେନ୍ସ ପାଏ। କିନ୍ତୁ ଏମାନେ ପ୍ରତି ସପ୍ତାହ ଦୁଇ ତିନିଟା ଏମିତି ରେସ୍ପନ୍ସ କରୁଛନ୍ତି, ଯାହା ଲୋକମାନଙ୍କ ପ୍ରାଣ ତୁରନ୍ତ ବଞ୍ଚିପାରିବେ। କାଲି ରାତ୍ରି ବର୍ଷା ହେଉଥିଲା ବହୁତ, 9:30 ବେଳେ ଗୋଟେ କଲ୍ ଆସିଲା। ଜଣେ ରାକେଶ ବେହେରା ପିସିଆର୍ କଲ୍ କଲେ ଯେ ମୁଁ ଏଟା ମୋତେ କେହି ଟ୍ରେନ୍ରୁ ଧକ୍କା ଦେଇ ଦେଇଛନ୍ତି, ମୁଁ ଜାଣିପାରୁନି, ମୁଁ ଅନ୍ଧାରରେ ଗୋଟେ ଜାଗା ଲାଇନ୍ ଉପରେ ପଡ଼ିଛି ଆଉ ପୁରା ଆମ କ୍ଷୟକ୍ଷତି ମୋତେ ହେଇଛି। ଏମାନେ ତାକୁ କହିଲେ ଯେ କେଉଁ ଜାଗାରେ ଅଛି ପଚାରିଲେ, ସେ ଜାଗା ତ ପାଖାପାଖି କହିପାରୁନାହିଁ। ତାକୁ ଗାଇଡ଼ କଲେ, ତୁମେ ଫୋନ୍ରେ ତୁମେ ଲୋକେସନଟା ଅନ୍ କର। ସେଟା କରିକି ଏମାନେ ଗଲେ। 3 କିଲୋମିଟର ତାଙ୍କୁ ପୁରା କାଦୁଆରେ ଏଇଟା ଚାଲିବାକୁ ପଡ଼ିଲା, କାହିଁକି ସେଟା ଟ୍ରେନ୍ ଲାଇନ୍ ଉପରେ ପାଖାପାଖି, ସେଠି ପହଞ୍ଚିବାଟା, ଗାଡ଼ି ପହଞ୍ଚିବାଟା ଜାଗା ନଥିଲା। ଜୁରିଡିକ୍ସନ୍ ବିଷୟରେ କିଛି କଥା ନାହିଁ, ଜଣେ ଲୋକ ଅଛି, ତାକୁ କେମିତି ବଞ୍ଚାଇବା, କେବଳ ଏକ ଏଟା ଧାରଣା। ଆଉ ମୋର୍ ଦେନ୍ ୱାନ୍ ପିସିଆର୍ ମୋବିଲାଇଜ୍ ହେଲା। 7 ନମ୍ବର ପିସିଆର୍ ତାକୁ ଖୋଜିକେ ସେମାନେ ପହଞ୍ଚିଲେ, ଗଲେ। ସେ ଟ୍ରେନ୍ ଧକ୍କା ଦେଇଛନ୍ତି, ତାର ଗୋଟେ ହାତରେ ବହୁତ ଗମ୍ଭୀର ଆଘାତ ହେଇଛି, ଟ୍ରେନ୍ ଲାଇନ୍ଠୁ ଲାଗିକେ ସେ ପଡ଼ିଛି।
ତାକୁ ସେଟା ପୁରା ଚାଲି ଚାଲି ସେଠି ମାନେ ପୁରା କାଦୁଆରେ ପଥରରେ ସେଟା ପହଞ୍ଚିକେ, ଟ୍ରେନ୍ ଲାଇନ୍ରେ ପହଞ୍ଚିକି, ତାର ଲୋକେସନ୍ ନେଇକେ ସେଠି ପହଞ୍ଚିଲେ, ରାତି ଆଣିଲେ ଏଠି କ୍ୟାପିଟାଲରେ। ତାପରେ ତାକୁ SCB ସ୍ଥାନାନ୍ତର କରାଯିବ। ତାର ପ୍ରାଣ ବଞ୍ଚି ଯାଇଛି, କିନ୍ତୁ ଇଲାଜ ଚାଲୁଛି। ସେଟା ଏଟା ମୁଁ ଭାବୁଛି ସମସ୍ତେ ଇନ୍ସପାୟାର ଅଛନ୍ତି ଯେ ଯାହାକୁ ମୌକା ମିଳିବ କାହାର ପ୍ରାଣ ବଞ୍ଚାଇବାଟା, କାହାର ହେଲ୍ପ କରିବାଟା, କେଉଁଠି ତୁରନ୍ତ ପହଞ୍ଚିବାଟା, ସେମାନେ ନିଶ୍ଚୟ କରିବେ। ଆଉ ସେଟା ମୁଁ ସେମାନଙ୍କୁ ଏନକରେଜ୍ କରିଛି। ସେମାନେ ଲେଡି ଓ ବାକି ମାନେ ଅଛନ୍ତି ଆମ ହୋମଗାର୍ଡ଼, ହବିଲଦାର, ସମସ୍ତେ ବଢ଼ିଆ କାମ କରିଛନ୍ତି। ଯେଉଁ ସେ କନଷ୍ଟ୍ରେଣ୍ଟ ଭିତରେ ସେମାନେ ତିନି ସିଫ୍ଟରେ କାମ କରୁଛନ୍ତି, ସେ କନଷ୍ଟ୍ରେଣ୍ଟ ରହିଲା ସତ୍ତ୍ୱେ ବି ସେମାନେ ଦିନ ଦିନ ରାତି ଲାଗି କାମ କରୁଛନ୍ତି। ତାଙ୍କୁ ଏନକରେଜ୍ କର। ଆପଣ ଚମ୍ପତ ଏଇଟା ଘଟଣା କରିଥିଲେ ଅଭିଯୁକ୍ତର। ସେଟା କେଉଁଠି ଚମ୍ପତ ମାରିଯିବାଟା କୌଣସି ଏମିତି ନାହିଁ ଯେ କେବେ ହୁଏ ନାହିଁ, ସମଟାଇମ୍ସ ହୁଏ। କାହିଁକି ସେମାନଙ୍କୁ ବାନ୍ଧିକି ରଖାଯାଏ ନାହିଁ, ଏଇଟା ସେଟା ଠିକ୍ ହିସାବରେ ମାନବିକ ଅଧିକାରରେ ଟ୍ରିଟ୍ କରାଯାଏ। ତ ସେଟା ରହୁଛି। ସେ ଲୋକ ବହୁତ ସେମିତି ମେଣ୍ଟାଲ ଥିଲା ଗୋଟେ ପ୍ରେମ ସମ୍ବନ୍ଧ ଇତ୍ୟାଦିକୁ ନେଇକି। ତ ସେ ଲୋକ ଯେତେବେଳେ ଦୌଡ଼ୁଛି, ଆପଣଙ୍କର ଦେଖିବେ, ମାନେ ଯେମିତି କହୁଛନ୍ତି ଚମ୍ପଟ ମାନେ ବିଲକୁଲ ଦୌଡ଼ିକେ ପଡ଼ିଲା, ତ ଦୌଡ଼ିକେ ଏଟା ପଡ଼ୁଛି। ତ ତେଣୁ ତାକୁ ଜଷ୍ଟ ଆମେ ଏକ ଦିନ ପରେ ତାକୁ ଲୋକେଟ୍ କରିକେ ଏଟା ରାଉଣ୍ଡ ଅପ୍ କରିଦେଇଥିଲୁ ବାଙ୍ଗଲୋରରେ। ବାଙ୍ଗଲୋରରେ ଟିମ୍ ପଠାହେଲା, ଟିମ୍ ଗଲା, ତାକୁ ନେକ୍ସଟ ଡେ ପ୍ରଡ୍ୟୁସ୍ କଲା ମାଜିଷ୍ଟ୍ରେଟ୍ ପାଖରେ ଏବଂ ଆଣିକି କାଲି ପହଞ୍ଚିଛନ୍ତି, ବସ୍ରେ ଆଣିଛନ୍ତି। ତେଣୁ 24 ଘଣ୍ଟା ଲାଗିଲା। କାଲି ପହଞ୍ଚିକି ଆଜି ସେ ଫରୱାର୍ଡ଼ ହେଇଯାଇଛି। ଯଦି କୌଣସି ଲୋକ ଚମ୍ପତ ମାରିଗଲା, ଠିକ୍ ଅଛି, ସେଟା ତାକୁ ତୁରନ୍ତ ଧରି ଦିଆଯିବ। ଚମ୍ପତ ମାରିଥିବା ବିଭିନ୍ନ ଲୋକମାନଙ୍କୁ ଧରିବାଟା ଆମର ଏକ୍ସପର୍ଟାଇଜ୍ ରହିଛି, ଚିନ୍ତା କର।